ଏଥର ଆମର ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ଭାବେ ଆମ ଡେରା ଗ୍ରାମ ପଞ୍ଚାୟତରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ମୋର ମୂଳ ଉଦ୍ଦେଶ୍ୟ ଅଛି, ଆମର ପାଞ୍ଚଟି ମାଇନ୍ସ ଦ୍ୱାରା ଆମ ଗାଁ ଡେରା ପଞ୍ଚାୟତ ପୁରା କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଆମର ଏଠି ପୁରା ଡେରା ଗାଁରେ ବହୁତ ଗରିବ ଲୋକ ଅଛନ୍ତି, ଯାହାଙ୍କର ଘର ବି ନାହିଁ, ରହିବା ପାଇଁ ଘର ନାହିଁ। ପାଇ ଉପଯୁକ୍ତ ଲୋକଙ୍କୁ ରାସନ କାର୍ଡ଼ ମିଳିପାରୁନି, ଉପଯୁକ୍ତ ଲୋକଙ୍କୁ କୌଣସି ସୁବିଧା ମିଳିପାରୁନି। ଏଠି ଆମର MCL ଚାକିରି କରି ମଧ୍ୟ ସେମାନଙ୍କ ନାଁରେ ଲେବର କାର୍ଡ଼ କରି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ଏଠି ବହୁତ ମାତ୍ରାରେ କେଳେଙ୍କାରୀ ଚାଲିଛି। ସେସବୁକୁ ଭ୍ରଷ୍ଟାଚାରକୁ ପୁରା ଆମେ ଆମ ପଞ୍ଚାୟତକୁ ଭ୍ରଷ୍ଟାଚାର ମୁକ୍ତ କରିବୁ ଏବଂ ସରକାରୀ ସ୍ତରରେ ଆମ ପଞ୍ଚାୟତର ଯେମିତି କୌଣସି ବ୍ୟକ୍ତି, କୌଣସି ଲୋକ ଅବହେଳିତ ନ ହେଉ, ସେଇ ପ୍ରତି ମୁଁ ଧ୍ୟାନ ଦେବି। ଏବଂ ଆମର ପଞ୍ଚାୟତର ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଆମର ବେକାରୀ, ସେଇ ବେକାରୀକୁ ଦୂର କରିବା ପାଇଁ ମୁଁ ସେ ପ୍ରଥମେ ପ୍ରୟାସ କରିବି।
ଆପଣ ଗଣମାଧ୍ୟମ ଜରିଆରେ ଡେରା ପଞ୍ଚାୟତର ଭୋଟରମାନ ତଥା ଜନସାଧାରଣଙ୍କୁ କ'ଣ ନିବେଦନ କରିବେ?
ମୁଁ ଆମର ଡେରା ପଞ୍ଚାୟତର ଭୋଟରମାନଙ୍କୁ ନିବେଦନ କରିବି କି ଯେ ସେମାନେ ଭୋଟ ଦେବା ପୂର୍ବରୁ ଯାହାକୁ ବି ଭୋଟ ଦେବେ, ଟିକେ ଭାବିଚିନ୍ତି ଭୋଟ ଦେବେ। କାହିଁକି ନା ମୋର ପ୍ରତିଦ୍ୱନ୍ଦ୍ୱୀ କରୁଥିବା ବ୍ୟକ୍ତି ସେ 5 ବର୍ଷ, ବିଗତ 5 ବର୍ଷରେ ସେମାନେ ଲୋକମାନଙ୍କୁ କେଉଁଭଳି ଭାବେ ବ୍ୟବହାର କରିଛନ୍ତି, କେଉଁଭଳି ଭାବେ ରାଲିରେ ନ ଆସିଲେ ଧମକ ଦେଉଛନ୍ତି, ଶାସନକୁ ଆସିବା ପୂର୍ବରୁ ବି ଧମକ ଦେଉଛନ୍ତି କି ଯେ ନାଇଁ, ରାଲିରେ ଆସିବ ନଚେତ ତୁମ ରାସନ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ, ଆଉ ଆମର କୃଷି ବୀମା କାର୍ଡ଼ ଯେଉଁ ଦିଆଯାଉଛି, ସରି, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଦିଆଯାଉଛି, ସେ କାର୍ଡ଼କୁ ଫେରେଇ ଦିଅ ମୋତେ, ଏଭଳି ଧମକ ଦେଉଛନ୍ତି। ଏହାର ମାନେ ଲୋକମାନେ ବୁଝି ବି ପାରୁଥିବେ ଏବଂ ସେମାନଙ୍କୁ ମୁଁ ଆପଣଙ୍କ ଜରିଆରେ ଜଣାଇବା ବି ଚାହୁଁଛି ଯେ ସେମାନେ ସତର୍କ ରୁହନ୍ତୁ। ଏଇଭଳି ଲୋକଙ୍କୁ ଯେଭଳି ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଉଚିତ ଜବାବ ଦେବେ ଏବଂ ସଠିକ୍ ଲୋକକୁ ବାଛି ସେ ଜୟଯୁକ୍ତ କରିବେ।